Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, ଯାହାର କି ଲାଷ୍ଟ ଡେଟ୍ ତୁମେମାନେ ସମସ୍ତେ ଜାଣିଛ, ନଭେମ୍ବର 30 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ନଭେମ୍ବର 30 ତା'ର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କର, କାହିଁକିନା ଆଜି ହେଇଗଲା 20 ନଭେମ୍ବର। ଠିକ୍ ଅଛି, ତୁମମାନଙ୍କ ହାତରେ ଆଉ 10 ଦିନ ଅଛି। 10 ଦିନ ଭିତରେ ବି ସାଇଟ୍ ସ୍ଲୋ ହେବ, ଏମିତି ବହୁତ ଗୁଡ଼ିଏ ଅଛି, କାହିଁକିନା ପାଖେଇ ଆସିବ ଯେତେ ସାଇଟ୍ ସେତେ ସ୍ଲୋ ହେଇ ହେଇ ଯିବ। ତ ଯେଉଁ ପିଲାମାନେ ଏଯାଏଁ ଆପ୍ଲାଏ କରିନ, ଆପ୍ଲାଏ କର, କାହିଁକିନା ଏଥିରେ ଆଉ କିଛି ବି ଅସୁବିଧା ହେଉନି। ଯେମିତିକି ତୁମେମାନେ କହିବ ଆପ୍ଲାଏ ହେଉନି, ଏଇଟା ଶୋ କରୁନି, ସେଇଟା ଶୋ କରୁନି, ସେମିତି କିଛି ବି ଇସ୍ୟୁ ଦେଖାଉ ନାହିଁ। ଯେହେତୁ ସେମିତି କିଛି ଅସୁବିଧା ନାହିଁ ପିଲାମାନେ, ତୁମେମାନେ ଆରାମସେ ୟାକୁ ଆପ୍ଲାଏ କରିପାରିବ। ଯାହାର ଲାଷ୍ଟ ଡେଟ୍ ସମସ୍ତେ ଜାଣିଛ, 30 ନଭେମ୍ବର ଯାଏଁ ଅଛି। ଠିକ୍ ଅଛି, 30 ନଭେମ୍ବର ଯାଏଁ ଅଛି। ଆଉ ଏଇଟା ମୁଁ ତୁମମାନଙ୍କୁ କହୁଛି ଏଇଥିପାଇଁ କି ସ୍କଲାରସିପ୍ ଗୁଡ଼ାକ ବର୍ତ୍ତମାନ ଆପ୍ଲାଏ ହେଉଛି ସମସ୍ତଙ୍କର, ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରିସାରିଲେଣି, ତୁମେମାନେ ଜାଣିଛ। ଏଇଟାର ଆମାଉଣ୍ଟ ମଧ୍ୟ ଅଧିକ ରହୁଛି। ଖାଲି ଜାଣିବ କେଉଁ କେଉଁ ପିଲାମାନେ ୟାକୁ ଆପ୍ଲାଏ କରିବା ଉଚିତ ବା କେଉଁମାନେ ଇଲିଜିବୁଲ୍। ଠିକ୍ ଅଛି, ଉଚିତ ଅନୁଚିତ ନୁହେଁ, କେଉଁମାନେ ଇଲିଜିବୁଲ୍ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିବା ପାଇଁ। ଯଦି ତୁମେ ଇଲିଜିବୁଲ୍ ହେଉଥିବ, ତାହେଲେ ଆପ୍ଲାଏ କରିପାରିବ। ଠିକ୍ ଅଛି, ଆପ୍ଲାଏ କରିବ କେମିତି କ'ଣ, ତା'ର ପ୍ରୋସେସ୍ ମୁଁ ଭଲ ଭାବରେ ସବୁକିଛି କହିଛି। ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ତୁମେମାନେ ଆଇଡ଼ି କ୍ରିଏଟ୍ କରିକି ତୁମମାନଙ୍କର ଆପ୍ଲାଏ କରିବ। ଆଉ ଏଇଠି ହଁ, ବାରମ୍ବାର କହୁଛି, ଏଠି କୌଣସି ଆକାଉଣ୍ଟ ଇନଫର୍ମେସନ୍ ଶୋ କରିବ ନାହିଁ। କାହିଁକି ଶୋ କରୁନାହିଁ ଆକାଉଣ୍ଟ ଇନଫର୍ମେସନ୍ ନା, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆଧାର ନମ୍ବର ଅଛି ବା ତୁମମାନଙ୍କର ଆଧାର ନମ୍ବର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସିଡ଼ିଂ ଥିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସିଡ଼ିଂ ଥିବ, ଡାଇରେକ୍ଟ ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ତୁମମାନଙ୍କର ପଇସାଟି ପଳେଇବ। ସେଥିପାଇଁ ଫାଷ୍ଟ ତୁମ ବ୍ୟାଙ୍କକୁ ଯାଇକି ଚେକ୍ କର, ତୁମ ଆଧାର ନମ୍ବର, ଯଦି କାହାର ଦୁଇ ତିନିଟା ମାନେ ବ୍ୟାଙ୍କ ଥିବ, କେଉଁଠି ଆଧାର ନମ୍ବର ସିଡ଼େଡ଼ ଅଛି, ସେଇଟା ଠିକ୍ଠାକ୍ କର, ତାପରେ ଆପ୍ଲାଏ କର। ଠିକ୍ ଅଛି, ତ ଏଇଠି ତୁମେମାନେ ପ୍ରୁଫ୍ ଦେଖିପାରୁଥିବ ପିଲାମାନେ। ଏଇଟା ତୁମମାନଙ୍କର ମୁଁ ଅଲରେଡ଼ି ଆପ୍ଲାଏ କରିଛି, ଜଣଙ୍କର ଆପ୍ଲାଏ କରିକି ତୁମମାନଙ୍କର ଲାଷ୍ଟ ପ୍ରୋସେସ୍ ଯେଉଁଟା, ସେଇଟାକୁ ହିଁ ଦେଖାଉଛି। ଏଇଠି ଚାଲିଛି ଅଲରେଡ଼ି, କନଫର୍ମ ହେବ ଏବେ। କନଫର୍ମ ହେଇସାରିଲା ପରେ ତୁମେମାନେ ଅଟୋମେଟିକ୍ ଜାଣିପାରିବ ପ୍ରକୃତରେ ସ୍କଲାରସିପ୍ ଆପ୍ଲାଏ ହେଉଛି କି ନାହିଁ। ଏଇଟା ହେଉଛି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍। ଠିକ୍ ଅଛି, ଏ ସ୍କଲାରସିପ୍ଟି ତୁମେମାନେ ଯେଉଁ ଯଦି ଆପ୍ଲାଏ କରିନ, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଏଇଟା ହେଉଛି ଲାଷ୍ଟ, ଯେଉଁ ଯେତେବେଳେ ତୁମେମାନେ ଫିଲ୍ଅପ୍ କରୁଛ ନା, ଏଇଟା ତା'ର ଲାଷ୍ଟ ପ୍ରୋସେସ୍ ଥାଏ। ଏଇଠି ସବୁ ଠିକ୍ କରିକି ତୁମମାନଙ୍କୁ କ'ଣ କରିବାକୁ ପଡ଼େ ନା, କନଫର୍ମ କରିବାକୁ ପଡ଼ିବ। ଯଦି କିଛି ଭୁଲ ଭାଲ ମାନେ ହେଇଯାଇଛି କ'ଣ, ତାହେଲେ ମୋଡ଼ିଫାଏ ଉପରେ କ୍ଲିକ୍ କରିକି ତୁମେମାନେ ତାକୁ ଠିକ୍ଠାକ୍ ସବୁ କରିପାରିବ। ଯଦି କିଛି ଭୁଲ ଭାଲ ନାହିଁ, ସବୁ ଠିକ୍ଠାକ୍ ଅଛି, ତ କନଫର୍ମ ଉପରେ କ୍ଲିକ୍ କରିକି ତୁମେମାନେ କନଫର୍ମ କରିପାରିବ। ତ ହେଇସାରିଲା ପରେ ଏଇଠି ଅଟୋମେଟିକ୍ ଦେଖିପାରୁଥିବ, ଯେତେବେଳେ ତୁମ ସ୍କଲାରସିପ୍ଟି ଆପ୍ଲାଏ ହେଇଯିବ, ଏଠି କଂଗ୍ରାଚୁଲେସନ୍ ଲେଖିକି ସକ୍ସେସଫୁଲି ତୁମମାନଙ୍କର ଆପ୍ଲାଏ ହେଇଗଲା ବୋଲି ଦେଖେଇବ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ତୁମେମାନେ କ'ଣ କରିବ ନା, ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ। ଭ୍ୟୁ ଆପ୍ଲିକେସନ୍ ଯେଉଁ ଅଛି, ଆ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ପିଡିଏଫ୍ଟି ମାନେ ଆସିଯିବ। ଯେଉଁ ଆପ୍ଲାଏ କରିଛ, ତାର ସବୁ କିଛି ଡିଟେଲ୍ ଯେଉଁଥିରେ ଅଛି, ସେଇଟା ଆସିଯିବ। ସେଇଟା ଆସିଗଲା ପରେ ତାକୁ ପ୍ରିଣ୍ଟ ବାହାର କରିଦେବ। ଠିକ୍ ଅଛି, ବା ତୁମ ଫୋନ୍ରେ ଯଦି କରୁଛ, ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କରିକି ବାହାରେ କୌଣସି ଦୋକାନରେ ବା କମ୍ୟୁନିକେସନ୍ରେ ତା'ର ପ୍ରିଣ୍ଟ ବାହାର କରିଦେବ। ଏବଂ ସେଇଥିରେ ଯାହା ବି ସବୁ ଡକୁମେଣ୍ଟ ତୁମେମାନେ ଅପଲୋଡ଼ କରିଛ, ତୁମମାନଙ୍କର ସାର୍ଟିଫିକେଟ୍, 10th, +2, ଯାହା ବି ସବୁ ଅପଲୋଡ଼ ହେଇଛି, ତୁମେମାନେ ସେସବୁକୁ ନେଇକି କ'ଣ କରିବ, ନିଜ କଲେଜରେ ସବମିଟ୍ କରିବ। ଠିକ୍ ଅଛି, ବାସ୍ ଏତିକି ପିଲାମାନେ କଲେ ତୁମମାନଙ୍କର ଏଇ ସ୍କଲାରସିପ୍ଟି ତୁମମାନଙ୍କୁ ମିଳିଯିବ। ଧନ୍ୟବାଦ ପିଲାମାନେ। ଯଦି ଆଉ କିଛି ବି ଡାଉଟ୍ ରହୁଛି, ତ ନିହାତି ଭାବରେ କମେଣ୍ଟ କରିପାରିବ।